ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆସୁଛି ନୂଆ ବର୍ଷ। ଏନେଇ ଆପଣଙ୍କ ମନରେ ବହୁତ କିଛି ଉଙ୍କି ମାରୁଥିବ କି ଯେ 2023 ଆସୁଛି, କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ବିଶେଷ କରି କେଉଁ ରାଶିମାନଙ୍କର ଜୀବନରେ ପରିବର୍ତ୍ତନ ଆସିବ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ମଧ୍ୟ କରିକି ଯିବେ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ 2023ରେ ବହୁତ କିଛି ପରିବର୍ତ୍ତନ ଆସିବ। ବିଶେଷ କରି ଏମାନଙ୍କୁ ଚାକିରି କ୍ଷେତ୍ରରେ ଅପୂର୍ବ ସଫଳତା ମିଳିବ ଏବଂ ଯେଉଁମାନେ ଚାକିରି ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁସି ଖବର 2023ରେ ମିଳିପାରେ, ପ୍ରମୋସନ୍ ମିଳିପାରେ ଏବଂ ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ। ବ୍ୟବସାୟରେ ବି ଭଲ କରିବେ, କିନ୍ତୁ ବ୍ୟବସାୟ ଅପେକ୍ଷା ଚାକିରି ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ଯଦି ଦେଖିବା, ପାରିବାରିକ ଜୀବନ ପ୍ରାୟତଃ ସୁଖମୟ ରହିବ ଏବଂ ଟଙ୍କାର ଅଭାବ 2023ରେ ପ୍ରାୟତଃ ରହିବ ନାହିଁ। ନେକ୍ସଟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ଯେଉଁ ସମସ୍ୟା ଚାଲୁଛି, 2023ରେ ପ୍ରାୟତଃ ସେ ସମସ୍ୟା ଦୂର ହେବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକ୍ ରହିବ, ଯେଉଁଦ୍ୱାରା କି ଆପଣଙ୍କର ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଏବଂ ଯେଉଁମାନେ ଲଭ୍ ଲାଇଫ୍ରେ ବି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଖବର ପ୍ରାପ୍ତ ହୋଇପାରେ। 2023ରେ ମଧ୍ୟ ଆପଣ ଲଭ୍ ମ୍ୟାରେଜ୍ ମଧ୍ୟ କରିପାରନ୍ତି ଏବଂ ପ୍ରାୟତଃ ଟଙ୍କାର ଅଭାବ ରହିବ ନାହିଁ 2023ରେ, କିନ୍ତୁ ଟିକେ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଘାରିପାରେ। ନେକ୍ସଟ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ 2023ରେ ପ୍ରାୟତଃ ବହୁତ କିଛି ପରିବର୍ତ୍ତନ ଆସିବ। ବିଶେଷ କରି ଯେଉଁମାନେ ସମାଜ ସେବାରେ ଯୋଡ଼ି ହେଇକି ଅଛନ୍ତି, ଏମାନଙ୍କୁ ପ୍ରାୟତଃ ବହୁତ କିଛି ଉପାଧି, ବହୁତ କିଛି ସମ୍ମାନ ମିଳିବ ଏବଂ ଟଙ୍କାର ଅଭାବ ମଧ୍ୟ ଆପଣଙ୍କୁ ହେବ ନାହିଁ। ଏବଂ ବିଭିନ୍ନ ସୂତ୍ର ଦେଇ ଧନ ଯେହେତୁ ଆପଣଙ୍କ ପାଖକୁ ଆସିବ, ତେଣୁ ଆପଣଙ୍କର ମଧ୍ୟ 2023 ସିଂହ ରାଶି ବ୍ୟକ୍ତି ପାଇଁ ବହୁତ ଉନ୍ନତି ବାଟ ଆସୁଛି। ନେକ୍ସଟ ରାଶି ହେଉଛି ଆପଣଙ୍କର ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ଏମାନଙ୍କର ସାଂସାରିକ ଜୀବନ ସୁଖମୟ ରହିବା ସହିତ ବ୍ୟବସାୟରେ ବହୁତ କିଛି ଲାଭ ଆପଣ କରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ଲାଭ ମଧ୍ୟ ପାଇପାରନ୍ତି। ତେଣୁ ଘର ପରିବେଶ ତ ସୁଖଦ ରହିବ, ବ୍ୟବସାୟରୁ ଭଲ ଲାଭ ପାଇବେ, ଚାକିରିରେ ମଧ୍ୟ ସମ୍ମାନ ମଧ୍ୟ ମିଳିବ ଏବଂ ଜମି ଜମା ବା ଗାଡ଼ି କିଛି ଏମିତି ଜିନିଷ କିଣିପାରନ୍ତି। ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶି ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ 2023ରେ ବହୁତ କିଛି ପରିବର୍ତ୍ତନ ଆସିବ। ବ୍ୟବସାୟରେ ଉନ୍ନତି, ଚାକିରିରେ ସଫଳତା, ନୂତନ ବାହନ, ଭୂମି ଏବଂ ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତି ଯୋଗ ରହୁଛି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଏବଂ ବିଶେଷ କରି ଆପଣଙ୍କର ଜାନୁଆରୀ 17 ପରେ ନିଶ୍ଚିତ ଭାଗ୍ୟ ପରିବର୍ତ୍ତନର ବାଟ ଦେଖାଯିବ ଏବଂ ନିଶ୍ଚିତ ଆପଣ ଉନ୍ନତି ମଧ୍ୟ କରିବେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନର ପ୍ରାୟତଃ ବହୁତ କିଛି ଦୁଃଖ ସମସ୍ୟା ଦୂର ହେବ, କିନ୍ତୁ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଘାରିବ ଏବଂ ବିଶେଷ କରି ଆପଣ ନୂତନ ଘର, ନୂତନ ବାହନ, ନୂତନ ଭୂମି ଆଦି ମଧ୍ୟ କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ଚାକିରିରେ ମଧ୍ୟ କିଛିଟା ସଫଳତା ମଧ୍ୟ ମିଳିପାରେ ଏବଂ ଧନ ମଧ୍ୟ ଅଭାବ ମଧ୍ୟ ଦୂର ହେବାର ଦେଖାଯାଉଛି 2023ରେ। ଆପଣମାନଙ୍କୁ କହି ରଖେ, ଯେତେବେଳେ ରାଶି ମଧ୍ୟ କହିଲି, ଏମାନଙ୍କୁ ତ ନିଶ୍ଚିତ ଭାଗ୍ୟ ପରିବର୍ତ୍ତନ ହେବ। ବାକି ଯେଉଁ ରାଶି ଗୁଡ଼ିକ ମଧ୍ୟ ଉନ୍ନତି କରିବେ, କିନ୍ତୁ ତାଙ୍କ ଅପେକ୍ଷା ଏହି ରାଶିମାନଙ୍କର ଟିକେ ଅଧିକ ସଫଳତାର ହାର ରହିବ। ତା ସହିତ ଉପାୟ ହିସାବରେ ଆପଣମାନଙ୍କୁ ପ୍ରତ୍ୟେକ ରାଶି ବ୍ୟକ୍ତିଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି ଶିବ ମନ୍ଦିର ଦର୍ଶନ କରନ୍ତୁ, କୌଣସି ଗରିବ ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ ପ୍ରତ୍ୟେକ ଦିନ କରନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସବୁବେଳେ ସତ କଥା କୁହନ୍ତୁ ଏବଂ ନ୍ୟାୟରେ ରୁହନ୍ତୁ। କାରଣ କର୍ମ ହିଁ ଭଗବାନ। କର୍ମ ଯେମିତି କରିବେ ଆଜ୍ଞା, ସେମିତି ଫଳ ଆପଣ ପାଇବେ। ଭଲ ରହିଲେ ବି ଖରାପ ହେବ, ଖରାପ ଥିଲେ ମଧ୍ୟ ଭଲ ହେବ। ତେଣୁ କର୍ମ ଉପରେ ଟିକେ ଫୋକସ୍ କରନ୍ତୁ ବା ବିଶ୍ୱାସ କରନ୍ତୁ ଏବଂ ନିଜର ଇଷ୍ଟଦେବ ବା ଆପଣଙ୍କୁ ଯାହାକୁ ଭଲ ପାଉଛନ୍ତି, ତାଙ୍କର ନାମ ସ୍ମରଣ କରି ଘରୁ ବାହାରନ୍ତୁ। ଦେଖିବେ ସବୁ କାମରେ ସଫଳତା ମିଳିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।